ଆଜି ପବିତ୍ର ନୂଆଁଖାଇ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆମର ଆଜି ନବାନ୍ନ ଗ୍ରହଣ କରିବାର, ପ୍ରସାଦ ଆକାରରେ ଗ୍ରହଣ କରିବାର ଆଜି ସମସ୍ତଙ୍କୁ ସୌଭାଗ୍ୟ ମିଳିଥାଏ। ମୋର ବି ଆଜି ପରମ ସୌଭାଗ୍ୟ ହେଇଛି, ମୁଁ ଆଜି ସମ୍ବଲପୁରରେ ମାଆଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି, ଭୈରବଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ କଲି। ସକାଳୁ ଆଜି ମୁଁ ଗୋଟିଏ ପରିବାରକୁ ଯାଇକି ଆମର ସିନ୍ଦୁର ପଙ୍କରେ ନବାନ୍ନ ବି ଗ୍ରହଣ କଲି, ନୂଆ ବି ଖାଇଲି। ଏ ନୂଆଁଖାଇ ଆତ୍ମୀୟତାର ପର୍ବ, କୃଷକମାନଙ୍କର ପର୍ବ, ଏ ଗୋଟେ ଗଣପର୍ବ, ଏ ଗୋଟେ ସାଂସ୍କୃତିକ ପର୍ବ, ୟାର ଆଧ୍ୟାତ୍ମିକତାରେ ବି ସହ ଯୋଡ଼ି ହେଇକି ଅଛି। ସମାଜରେ ସୌହାର୍ଦ୍ଦ ଭାବ ବଢ଼ୁ, ସଂସ୍କୃତି ବଢ଼ୁ, ସଂସ୍କାର ବଢ଼ୁ, ସମସ୍ତେ ପରିବାର ଲୋକମାନେ ଯିଏ ଯେଉଁଠି ଥାଉ, ଏପଟ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ସମସ୍ତେ ଘରକୁ ଫେରିକି ସବୁ ଆତ୍ମୀୟମାନଙ୍କ ସାଙ୍ଗରେ ନୂଆ ଏକାଠି ଖାଆନ୍ତି, ଜୁହାର କରନ୍ତି, ଗୁରୁଜନମାନଙ୍କୁ ଜୁହାର କରନ୍ତି, ଦେବାଦେବୀଙ୍କୁ ଜୁହାର କରନ୍ତି, ଆଉ ସମସ୍ତ ସମାଜରେ ଗୋଟେ ସକାରାତ୍ମକ ମନୋଭାବ ପାଇଁ ପ୍ରୟାସ କରନ୍ତି। ଆଜି ଆମର ସମ୍ବଲପୁର ମା ସମଲେଶ୍ବରୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ସମ୍ବଲପୁରର ସବୁ ଭାଇ ଭଉଣୀମାନଙ୍କୁ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ନୂଆଁଖାଇର ଶୁଭେଚ୍ଛା, ଦେଶବାସୀଙ୍କୁ ନୂଆଁଖାଇର ଶୁଭେଚ୍ଛା। ଆଜିର ଅବସରରେ ଆମେ ସମସ୍ତେ ମହାପ୍ରଭୁ ଆଉ ମା ସମଲେଶ୍ବରୀଙ୍କ ପାଖରେ ପ୍ରାର୍ଥନା କରୁ ଆମର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜୟ ମା ସମଲେଶ୍ବରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।